ରାଜ୍ୟବାସୀଙ୍କୁ ଚାତକ ଭଳି ଚାହିଁ ରହିବାକୁ ପଡ଼ିବ ମୌସୁମୀକୁ। କାହିଁକି ନା ଓଡ଼ିଶାରେ ଏବେ ସୁଦ୍ଧା ମୌସୁମୀ ସେଭଳି ସକ୍ରିୟ ହୋଇନାହିଁ। ଚଳିତ ଜୁନ୍ ମାସରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ ପ୍ରାୟ 46% ନିଅଣ୍ଟିଆ ରହିଛି, ଯାହାଫଳରେ ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଦେହରୁ ବାହାରୁଛି କଲବଲ ଝାଳ। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ମୌସୁମୀ ଏବେ ଧୀରେ ଧୀରେ ସକ୍ରିୟ ହେବାକୁ ଯାଉଛି। ଆସନ୍ତା 22 ତାରିଖରୁ ପାଗ ବଦଳିବ ଏବଂ ଜୁନ୍ ଶେଷ ସପ୍ତାହ ଆଡ଼କୁ ବର୍ଷାର ପରିମାଣ ବଢ଼ିବ। ହେଲେ ସବୁଠାରୁ ବଡ଼ ଚିନ୍ତା, ବର୍ଷା ହେଲେ ମଧ୍ୟ ଗରମ ଗୁଳୁଗୁଳି ପ୍ରକୋପରୁ ସହଜରେ ଆଶ୍ୱସ୍ତି ମିଳିବାର ସମ୍ଭାବନା କମ୍। ରାଜ୍ୟରେ ଏବେ କାଁ ଭାଁ ବର୍ଷା ହେଉଥିବା ଦେଖିବାକୁ ମିଳୁଛି। ହେଲେ କୌଣସି ପ୍ରମୁଖ କିମ୍ବା ବିସ୍ତୃତ ଅଞ୍ଚଳରେ ବଡ଼ ଧରଣର ବର୍ଷା ହେଉନଥିବାରୁ ସୂର୍ଯ୍ୟଙ୍କ ପ୍ରକୋପ ଓ ତାତି ଜାରି ରହିଛି। ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ଆଗାମୀ 2 ସପ୍ତାହର ବିସ୍ତାରିତ ପୂର୍ବାନୁମାନ ଅନୁସାରେ ତୁରନ୍ତ ଏହି ଅସହ୍ୟ ଗୁଳୁଗୁଳିରୁ ମୁକ୍ତି ମିଳିବା ଆଶା ବହୁତ କମ୍। କିନ୍ତୁ ଏହାରି ଭିତରେ ଏକ ଆଶ୍ୱସ୍ତିକର ଖବର ମଧ୍ୟ ସାମ୍ନାକୁ ଆସୁଛି। ଚଳିତ ସପ୍ତାହ ଶେଷ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଆସନ୍ତା ଜୁନ୍ 25 ତାରିଖ ବେଳକୁ ମୌସୁମୀ ସମ୍ପୂର୍ଣ୍ଣ ସକ୍ରିୟ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଯଦି ଏପରି ହୁଏ, ତେବେ ଜୁନ୍ ଶେଷ ସପ୍ତାହରେ ସାରା ରାଜ୍ୟରେ ବର୍ଷାର ପରିମାଣ ବେଶ୍ ବଢ଼ିଯିବ। ଖାସ୍ କରି ଜୁନ୍ 25ରୁ ଜୁଲାଇ 1 ତାରିଖ ଭିତରେ ଓଡ଼ିଶା ସମେତ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଏବେ ବିହାରରେ ମୌସୁମୀ ଆଗେଇବା ପାଇଁ ପାଗ ଅନୁକୂଳ ରହିବ। ଏହି ସମୟରେ ବର୍ଷା ତ ହେବ, କିନ୍ତୁ କୌଣସି ଲଗାଣ କିମ୍ବା ପ୍ରଳୟଙ୍କାରୀ ବର୍ଷା ନେଇ ପୂର୍ବାନୁମାନ କରାଯାଇନାହିଁ। ସେପଟେ ପୂର୍ବ ଭାରତରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 1.5ରୁ 3 ଡିଗ୍ରୀ ଅଧିକ ରହିବ ବୋଲି ଜଣାପଡ଼ିଛି। ରାଜ୍ୟର ପାଗକୁ ନେଇ ସୋଆ ବିଶ୍ୱବିଦ୍ୟାଳୟର ପରିବେଶ ଓ ଜଳବାୟୁ କେନ୍ଦ୍ର ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ବଡ଼ ଆକଳନ କରିଛନ୍ତି। ତାଙ୍କ କହିବା ଅନୁସାରେ ମୌସୁମୀ ଏବେ ସ୍ଲୋ ମୋସନରେ ବା ଧୀରେ ଧୀରେ ଆଗକୁ ବଢ଼ିବ। ଚଳିତ ମାସ 21 ଏବଂ 22 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ ଏବଂ କିଛି ମାତ୍ରାରେ ବର୍ଷା ବୃଦ୍ଧି ପାଇବ। 25 ତାରିଖ ବେଳକୁ ବର୍ଷାର ପ୍ରକୋପ ଆହୁରି ବଢ଼ିପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜୁନ୍ ଶେଷ ଆଡ଼କୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଯଦି ଏହି ଲଘୁଚାପ କ୍ଷେତ୍ର ପ୍ରସ୍ତୁତ ହୁଏ, ତେବେ ରାଜ୍ୟରେ ଖୁବ୍ ଭଲ ବର୍ଷା ରେକର୍ଡ କରାଯିବ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ବାୟୁମଣ୍ଡଳରେ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳିର ପ୍ରକୋପ ଜାରି ରହିବ ବୋଲି ଡକ୍ଟର ସାହୁ ସୂଚନା ଦେଇଛନ୍ତି। ତେବେ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆଗାମୀ କିଛିଦିନ ପର୍ଯ୍ୟନ୍ତ ଗରମରୁ ସେଭଳି ବଡ଼ ଆଶ୍ୱସ୍ତି ମିଳିବାର ନାହିଁ। ହେଲେ ଜୁନ୍ 25 ପରେ ବର୍ଷା ବଢ଼ିଲେ ଚାଷ କାମ ଆଗେଇବା ସହ ସାଧାରଣ ଜୀବନଯାତ୍ରାରେ କିଛିଟା ସୁଧାର ଆସିପାରେ। Bureau report, news alert 24x7।